ବିଜୟରେ ଫୁଟିଲା ଗୁଳି। କାଲି ପ୍ରକାଶ ପାଇଛି ପୌର ଫଳାଫଳ। ଏଥିରେ ସୋନପୁର ପୌର ପରିଷଦର 9 ନମ୍ବର ୱାର୍ଡରୁ କାଉନସିଲର ଭାବେ ବିଜୟୀ ହୋଇଛନ୍ତି ବିଜେଡିର କଇରୁ ସ୍ୱାଇଁ। ଫଳାଫଳ ପ୍ରକାଶ ପାଇବା ପରେ ସେ ନିଜ ସମର୍ଥକଙ୍କୁ ଧରି ବିଜୟ ଶୋଭାଯାତ୍ରା କରିଥିଲେ। ଏହି ସମୟରେ ସେ ସର୍ବସମ୍ମୁଖରେ ବନ୍ଧୁକ ଫୁଟାଇ ସେଲିବ୍ରେସନ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓଟି ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ବିଜେପି କାଉନସିଲରଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ଆମେ ସୋନପୁର ଥାନା କେସ୍ ନମ୍ବର 67, ଆଜିର ଡେଟ୍ 6। ଆଜି ଏହି ତଦନ୍ତ ଚାଲିବା ସମୟରେ ଆମେ ଦୁଇ ଜଣ ଯାକ ଏକ୍ୟୁଜ୍, 9 ନମ୍ବର ୱାର୍ଡ଼ର ଯିଏ ନିର୍ବାଚିତ କାଉନସିଲର କଇରୁ ସ୍ୱାଇଁ, ସିଏ ତାଙ୍କର କିଛି ସମର୍ଥକଙ୍କ ସହିତ, କିଛି ଫଲୋଅରଙ୍କ ସହିତ 9 ନମ୍ବର ୱାର୍ଡ଼ରେ ତାଙ୍କର ସମୁଦୀଙ୍କ ଘର ପାଖରେ ପହଞ୍ଚିଲେ। ତାଙ୍କ ସମୁଦୀଙ୍କ ନାଁ ହେଉଛି ରାମବାହାଦୁର ସିଂ। ତାଙ୍କ ଘର ପ୍ଲେସ୍ରେ ସେ ଉପରକୁ ଗନ୍କୁ ରଖି ଗୋଟିଏ ରାଉଣ୍ଡ ଗୁଳି ଉପରକୁ ବ୍ଲାଙ୍କ ଫାୟାର କଲେ, ଯାହାଫଳରେ ପାଖରେ ଥିବା ଲୋକ ମଧ୍ୟ ଚମକି ପଡ଼ିଲେ। ଏ ପ୍ରକାର ଘଟଣା ଘଟିଲା। ଏଇ ଜିନିଷ ଆମ ନଜରକୁ ବିଭିନ୍ନ, ସେମାନେ ମଧ୍ୟ ତୁରନ୍ତ ଏଇ ଜିନିଷର ସନ୍ଧାନ ପାଇକି ସେମାନେ ଏ ଜିନିଷଟି ଦେଖେଇଛନ୍ତି ଦୂରରୁ ଯେ ଏମିତି ଆବାଜ ହେବା, ଏବଂ ତାପରେ ପରେ ସେମାନେ ଯେଉଁ ଚିନ୍ତା କରୁଥିଲେ ଗୋଟେ ପ୍ରୋସେସନରେ ଯେ ଗ୍ରହଣ କରୁଛୁ ଏବଂ ଲାଇସେନ୍ସିଂ ଅଥରିଟିକୁ ଆମେ ଲେଖିବୁ ୟାର।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।